ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯେତେବେଳେ ଟେନସନ୍ ଆସୁଛି, କିଛି ଗୋଟେ ସମସ୍ୟା ଆସୁଛି ନା, ଆପଣମାନେ କ'ଣ ଭାବୁଛନ୍ତି? ମାନେ ମୁଁ ଆଉ କିଛି କରିପାରିବିନି, ସବୁ ଜିନିଷ ମୋର ସରିଗଲା, ସବୁ ଜିନିଷ ମୋର ପଳେଇଲା। ବହୁତ ଲୋକଙ୍କୁ ମୁଁ ଦେଖିଛି, ମାନେ ଏତେ ଭାଙ୍ଗି ପଡ଼ନ୍ତି, ଜୀବନରେ ଆଉ କିଛି ମାନେ ଉଠି ପାରନ୍ତିନି, ସେଇଭଳିଆ ହେଇଯାଏ। ମୁଁ ବହୁତ ଲୋକଙ୍କୁ ଦେଖିଛି ଭାଇ, ମୁଁ ନିଜ ଆଖି ସାମ୍ନାରେ ଦେଖିଛି ଭାଇ। କିଛି ସମସ୍ୟା ଆସିବା ପୂର୍ବରୁ ଯେଉଁ ଲୋକମାନେ ଏବେ ଯେଉଁ ଭାଇମାନେ ଅଛନ୍ତି ସବୁ ଡରି ଯାଉଛନ୍ତି, କିଛି କରିପାରୁନାହାନ୍ତି, ସେଇ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣ ଦେଖନ୍ତୁ, ଆପଣମାନେ ସବୁବେଳେ କ'ଣ ଭାବୁଛନ୍ତି, ମାନେ ଏଇ ଜିନିଷଟା ଯଦି ମୋର ନ ହେବ ନା, ମୋ ଲାଇଫ୍ଟା ପୁରା ବର୍ବାଦ ହେଇଯିବ, ମୁଁ କିଛି କରିପାରିବିନି, ମୋ ସବୁ ଜିନିଷ ପଳେଇଲା, ସବୁ ଜିନିଷ ଧୂଳିସାତ ହେଇଗଲା, ଆଉ ମୁଁ ଲାଇଫ୍ରେ କେବେ ଉପରକୁ ଉଠିପାରିବିନି। ଭାଇ, ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ତୁମ କତିରେ ସବୁ ଜିନିଷ ଥାଇକି ତୁମେ ଏମିତି କହୁଛ, ଯାହା ତ କିଛି ନାହିଁ। ଆଉ ଗରିବ ଘରକୁ ଥରେ ଯାଇଛ, ଯେଉଁମାନେ ଖାଇତେ ପାଉନାହାନ୍ତି, ଦିନେ ଖାଇନେ ଦିନେ ଖାଇତେ ପାଉନାହାନ୍ତି, ତା ପରିସ୍ଥିତି ଦେଖିଛ? ତୁମ କତିରେ ସବୁ ଅଛି ଭାଇ, ଏ କାମଟା ଆଜି ପଳେଇଲା, ଜବ୍ଟା ପଳେଇଲା, ଆଉ ଗୋଟେ ଜବ୍ ଆସିବ ନା, ଏତେ ମନ ଦୁଃଖ କରିବା କ'ଣ ଅଛି ଭାଇ? ଯେତେବେଳେ ଯାଏ ଆପଣଙ୍କୁ ଟେନସନ୍ ଆସୁଥିବ ନା, କିଛି ସମସ୍ୟା ଆସୁଥିବ ନା, ଆପଣମାନେ ଦେଖନ୍ତୁ, ସେତେବେଳେ ଯାଏ ଆପଣମାନେ ଜିନ୍ଦା ଅଛନ୍ତି, ବଞ୍ଚିଛନ୍ତି। ଯେବେ ଯାଏ ଆପଣଙ୍କୁ କିଛି ସମସ୍ୟା ଆସିନି, କିଛି ଟେନସନ୍ ଆସିନି ନା, ଆପଣମାନେ ପୁରା ମଲା ମଣିଷ। କିଛି ତ କରିବା ପାଇଁ ଚାହିଁବେନି ନା, କିଛି ମାନେ ସମସ୍ୟା ଆସିବନି, କ'ଣ କରିବେ? ଖାଲି ଖାଇବେ, ପିଇବେ, ବଞ୍ଚିବେ, ସେଇଟା କ'ଣ ଜୀବନ? ସେଇଟା ଜୀବନ ନୁହେଁ ଭାଇ। ଆପଣମାନଙ୍କୁ ସବୁ ଜିନିଷର ଭରପୁର ମଜା ନେବା ଦରକାର। କିଛି ସମସ୍ୟା ଆସିବା ଦରକାର, କିଛି ଖୁସି ଆସିବା ଦରକାର, ସବୁ ଜିନିଷ ଆମ କତିରେ ରହିବା ଦରକାର। ଭଲ ହଉ ଖରାପ ହଉ, ସବୁ ଜିନିଷକୁ ଏନ୍ଜୟ କରିବା ଦରକାର। କାହିଁକି ନା ଖରାପକୁ ଯେତେ ଆପଣମାନେ ଏନ୍ଜୟ କରିବେ, ଖରାପକୁ ଯେତେ ଆପଣମାନେ ସହିବେ ନା, ସେତେ ଆପଣମାନେ ମଜବୁତ ହେବେ, ସେତେ ଆଗକୁ ବଢ଼ିବେ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଛୁଆ ଅଛନ୍ତି, ମାନେ କିଛି ଗୋଟେ କାମ କରିବା ପୂର୍ବରୁ ମାନେ ଡରିଯିବେ, ଏଇ ମୁଁ ଏ କାମଟା କରିପାରିବିନି, ଯଦି କରିଦେମି ମାନେ ଯେ କିଛି ଭୁଲ ଭାଲ ହେଇଯିବ, ମୋର ପଇସା ପଳେଇବ କି? ଭାଇ, ସବୁବେଳେ କିଛି ଗୋଟେ କରିବା ପୂର୍ବରୁ ନା, ଗୋଟେ ଷ୍ଟେପ୍ ଆଗକୁ ଉଠିବା ପୂର୍ବରୁ ନା, ଏତେ ଜିନିଷ ଭାବନ୍ତୁ ନାହିଁ, ଏଇ ସେଇଟା କନେ କ'ଣ ହେବ, ମୋର ପଇସା ପଳେଇବ, ଏକୁ ସେକୁ ଢେର ଜିନିଷ ଭାବୁଛନ୍ତି ଭାଇ, ମୁଁ ଦେଖିଛି। ଭାଇ, ଗୋଟେ ଷ୍ଟେପ୍ ତ ଆଗକୁ ନେଇକି ଦେଖନ୍ତୁ, ଯାହା ହେବାର ଥିବ ହେବ ଭାଇ, ଭଲ ହେବ ନହେଲେ ଖରାପ ହେବ, ଆଉ ତ କିଛି ହେବନି ନା। ଆପଣଙ୍କ କ'ଣ ସେଇଠି ସବୁ ସରିଯାଉଛି? ଆପଣଙ୍କ ଜୀବନ ପଳାଉଛି ସେଇଠୁ? କିଛି ତ ଯାଉନି ନା। ଆପଣମାନେ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି? ଗୋଟେ କଥା କହୁ ଦେଖନ୍ତୁ, ଆଜିକା ଛୁଆମାନେ, ଗୋଟେ ଗୋଟେ ଛୁଆ ଥିବେ ଦେଖିବ, ଗୋଟେ ଗୋଟେ ଭଲ ଜବ୍ ମିଳୁଥିବନି, ଟେନସନ୍ରେ ରହୁଥିବେ, ଗୋଟେ ଗୋଟେ ଜବ୍ରେ ରହିଥିବେ, ବହୁତ ମାନେ ଦୁଃଖରେ ରହୁଥିବେ। ଭାଇ, ଆପଣମାନେ ଭାବିବା ଦରକାର, ଗୋଟେ ଗୋଟେ ଭାଇଙ୍କୁ ଆଜି ପର୍ଯ୍ୟନ୍ତ ଜବ୍ ବି ମିଳୁନାହିଁ, ସେ କେତେ ଦୁଃଖରେ ଥିବେ, ତୁମଠାରୁ ଦୁଃଖରେ ଥିବେ। ତୁମ କତିରେ ପଇସା ଅଛି, ଖାଇତେ ଭଲ ପାଉଛ, ମାନେ ପିନ୍ଧିତେ ପାଉଛ, ଏନ୍ଜୟ କରୁଛ ସେ ଜବ୍କୁ ନେଇ ପଇସା ନେଇକି, ତଥାପି ଆପଣମାନେ କ'ଣ ପାଇଁ ଟେନସନ୍ ନେଉଛନ୍ତି? ଯେଉଁ ଭାଇଙ୍କର ତ ଜବ୍ ଅଛି, ସେ ଜବ୍କୁ ନେଇ ଖୁସି ରହିବା ପାଇଁ ଚେଷ୍ଟା କର, ସେଇ ମାହୋଲଟାକୁ କେମିତି ଖୁସି ରଖିବେ, ସେଇ ଜିନିଷଟାକୁ କେମିତି ଏନ୍ଜୟ କରିବେ ଦେଖନ୍ତୁ। ଆପଣମାନେ ସବୁବେଳେ ନିଜ ଉପରେ ମାନେ କନଫିଡେନ୍ସ ରଖନ୍ତୁ, ମୁଁ ଏଇ କାମଟା କରିପାରିବି ଆଉ ଆଗକୁ ବଢ଼ିପାରିବି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ଯେଉଁ ଭାଇଙ୍କ ତ ଜବ୍ ନଥିବ, ସବୁବେଳେ ସେ ଡିପ୍ରେସନ୍ ରହୁଥିବେ, ସେ ଭାଇଙ୍କ ତ ଜବ୍ ଅଛି, ମୋ ତ ଜବ୍ ନାହିଁ। ଭାଇ, ତାକୁ ଯାଇ ଥରେ ପଚାରନ୍ତୁ, ସେ ଜବ୍ କରୁଛି, ଖୁସି ଅଛି ନାହିଁ? ସେ କ'ଣ କହିବ ଜାଣିଛ? ତାକୁ ପଚାରିଲା ପରେ କହିବେ ସେ ମ୍ୟାନେଜରଟା ଭଲ ନୁହେଁ, ସେ ମାଲିକଟା ଭଲ ନୁହେଁ, ତା ମୁହଁ ଦେଖିବା ପାଇଁ ଚାହୁଁନାହିଁ। ଆପଣ ଏଇ କଥାଟା ଶୁଣିବା ପାଇଁ ପାଇବେ ତା କତିରୁ। ସେଭଳିଆ ଆପଣଙ୍କ ତ ଜବ୍ ନାହିଁ ନା, ଆପଣମାନେ ବହୁତ ଖୁସି ଅଛନ୍ତି କୁହନ୍ତୁ। ଆଉ ଯେଉଁଠି ବି ଅଛନ୍ତି ନା, ସେଇଠି ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଭାବନ୍ତୁନି ତା ଲାଇଫ୍ଟା ବହୁତ ବେଟର୍, ତା ଲାଇଫ୍ଟା ବହୁତ ଭଲ। ଭାଇ, ତା ଲାଇଫ୍ରେ ବି କିଛି ଖରାପ ଭଲ ରହିଥିବ। ସମସ୍ତଙ୍କୁ ସମସ୍ତଙ୍କ କାମ ନା ବହୁତ କଷ୍ଟ ଲାଗେ ଭାଇ। ଗୋଟେ ଗୋଟେ ଲୋକ ଦେଖିବ, ମାନେ ଗୋଟେ କମ୍ପାନୀରେ ଯଦି ଗୋଟେ ମେସିନ୍ ଚଲାଉଥିବ, ଆଉ ଗୋଟେ ଲୋକ ଯଦି ଗୋଟେ ହେଲ୍ପର ଥିବ, ସିଏ କ'ଣ ଭାବିବେ ଜାଣିଛ? ମାନେ ହେଲ୍ପରଟା ଭାବିବ ସେ ମେସିନ୍ ଚଲାଉଛି, ତାର ପୁରା ଆରାମ କାମ, ତାର କିଛି ଟେନସନ୍ ନାହିଁ, ସେ ବସିକି ରହୁଛି, ମାନେ ମେସିନ୍ ଚଲାଉଛି। ଆଉ ଯେଉଁ ସେ ମେସିନ୍ ଯିଏ ଚଲାଉଥିବ, ସିଏ କ'ଣ ଭାବୁଥିବ, ଇଏ ଯେଉଁ ଲେବର କାମଟା ସବୁଠାରୁ ଭଲ, ସେ ବସିକି ମାନେ ଲେବର କାମ କରିଦେଉ କି ଟେନସନ୍ ନାହିଁ, ମେସିନ୍ ଫେସିନ୍ ଯାହା ଖରାପ ହେଇଯାଉଛି ହେଇଯାଉ, ଯାହା ହେଇଯାଉଛି ହେଇଯାଉ। ସେଥିପାଇଁ କହୁଛି ଭାଇ, ଆପଣମାନେ ଯେଉଁ କାମରେ ଅଛନ୍ତି ନା, ସେଇ କାମଟାକୁ ଏନ୍ଜୟ କରନ୍ତୁ, ସେଇ କାମଟାକୁ ନେଇ ଖୁସି ରୁହନ୍ତୁ। ଆପଣମାନେ ଭାବନ୍ତୁନି ତା କାମଟା ବହୁତ ସହଜ, ମୋ କାମଟା ବହୁତ କଷ୍ଟ। ଆପଣ ସେଇ କାମଟା ଯାଇକି ଆପଣମାନେ କରନ୍ତୁ, ଆପଣଙ୍କୁ କେତେ କଷ୍ଟ ଲାଗିବ ଦେଖିବେ। ମୁଁ ତ ଏଇଟା ଅଙ୍ଗେ ଲିଭେଇଛି ଭାଇ। ମୁଁ ସବୁବେଳେ କ'ଣ ଭାବେ କନି, ଏଇ କାମଟା କରୁଛି, ସେ ତା କାମଟା ବହୁତ ସହଜ, ମୁଁ ଯାଇକି ସେଇ ତା କାମଟା କରେ। ମୁଁ ଯେବେ ସେଇ କାମକୁ କରିବା ପାଇଁ ଆସେ ନା, ସେତେବେଳେ ମୋତେ ଅନୁଭବ ହୁଏ ମୁଁ ଯେଉଁ କାମରେ ଥିଲି କେତେ ଭଲ କାମରେ ଥିଲି, ଏଠି ଆସିଲା ପରେ ବହୁତ କଷ୍ଟ, ବହୁତ ଟେନସନ୍। ଭାଇ, ଆପଣମାନେ ଦେଖିଥିବେ ମୁକେଶ ଆମ୍ବାନୀ ହଉ, ସେ ରତନ ଟାଟା ହଉ, ଯିଏ ବି ହଉ, ଆପଣ କ'ଣ ଭାବୁଥିବେ, ସିଏ ତ ପଇସା ବାଲା, ବହୁତ ବହୁତ ଖୁସିରେ ରହୁଥିବେ, ବହୁତ ଖୁସିରେ ଥିବେ, ଟେନସନ୍ ଥିବେନି, ତାଙ୍କ କତିର କିଛି ଅଭାବ ନାହିଁ। ଭାଇ, ସେଇ ଲୋକମାନେ ଦେଖିବେ ଗୋଟେ ମିନିଟ୍ ବି ତାଙ୍କ କତିରେ ଟାଇମ୍ ନଥିବ ବସିବା ପାଇଁ, ଭଲ ମନ୍ଦ କଥା ହେବା ପାଇଁ। ସବୁବେଳେ ସେ ଟେନସନ୍ ରହୁଥିବେ, କେମିତି ମୋ କାମକୁ ମାନେ ଉପରକୁ ଉଠେଇବି, କେମିତି ମୁଁ ଡେଭଲପମେଣ୍ଟ କରିବି। ତାଙ୍କୁ କ'ଣ ଖୁସି କରିବା ପାଇଁ ଟାଇମ୍ ନଥାଏ? ସେ ତାଙ୍କର ବିଜନେସ୍କୁ ଆଗକୁ ନେବା ପାଇଁ ଇଚ୍ଛା ଅଛି, ସେଥିପାଇଁ ସେ ଗୋଟେ ମିନିଟ୍ ବି ବସନ୍ତିନି, ଟାଇମ୍କୁ ସବୁବେଳେ ସେ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆପଣ କ'ଣ ଭାବୁଛନ୍ତି, ତା କତିରେ ପଇସା ବହୁତ, ତାର ଟେନସନ୍ ଥିବନି, କିଛି ପ୍ରୋବ୍ଲେମ୍ ଥିବନି ତାର। ସମସ୍ତଙ୍କ କତିରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି ଭାଇ। ଯଦି ଆପଣଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ ନା, ଆପଣମାନେ ଭାବନ୍ତୁ ଆପଣ କିଛି କରିପାରିବେନି। କାହିଁକିନା ଯାହା କତିରେ ପ୍ରୋବ୍ଲେମ୍ ଅଛି ନା, ସେଇ ଲୋକ ହିଁ ଉପରକୁ ଉଠିବ, ସେଇ ଲୋକ ହିଁ ଆଗକୁ ଯିବ। ଯାହା କତିରେ କିଛି ପ୍ରୋବ୍ଲେମ୍ ନାହିଁ, ସେ କେମିତି ଆଗକୁ ଯିବ? କେବେ ବି ଲାଇଫ୍ରେ କିଛି କରିପାରିବନି। ଯେଉଁ ଛୁଆଟାକୁ ଦେଖିବ, ତା ବାପର କିଛି ବିଜନେସ୍ ଥିବ, ବଡ଼ ବିଜନେସ୍, ତାକୁ ନେଇ ବସେଇ ଦିଆଯିବ। ତାକୁ କରିତେ କ'ଣ ମିଳିବ? କିଛି ମିଳିବନି ନା। ଖାଲି ଯାଇ ଚେୟାର ବସିବ, ହିସାବ ଫିସାବ କରିବ, ପଳେଇ ଆସିବ। ତା ଲାଇଫ୍ରେ କଷ୍ଟ କ'ଣ, ଇଏ କ'ଣ, କିଛି ଜାଣିପାରିବନି। ସବୁବେଳେ ଯିବ, ସେଇ ବିଜନେସଟା ବସିବ, କିଛି ଜାଣିଥିବନି, କମ୍ପ୍ୟୁଟର ଧରିବ। ତା ବାପା ଯେଦିନ ବଞ୍ଚିଥିବ ସେ ବିଜନେସଟା ସମ୍ଭାଳିବ। ତା ବାପା ମଲା ପରେ ତାପରେ ସେ ବିଜନେସଟାକୁ ବିକି ଦେଇ ଖାଇଦେଇ ପଳେଇ ଆସିବ। କିଛି ଜାଣିଥିବ ନା, କିଛି ଶିଖିଥିବ ନା, କଷ୍ଟ କ'ଣ ଜାଣିଥିବ ନା।
କେମିତି ବିଜନେସ୍ ହିସାବ ହୁଏ, କିଛି କ'ଣ ହୁଏ, କିଛି ଜାଣିଥିବନି। ସେ ତା ବାପା ଯେତେବେଳେ ବଞ୍ଚିଥିବ, ଯଦି ତାକୁ ଶିଖେଇ ଦେଇଥିବ ଭଲସେ, ସେ ଶିଖିପାରିବ। ଯଦି ତାକୁ ତା ପୁଅକୁ ସେ ନ ଶିଖେଇଥିବ, କିଛି ମାନେ ଜଣେଇ ନଥିବ ନା, ଲାଷ୍ଟକୁ ସେ ପୁରା ଦୋକାନ ଫୋକାନ ବିକିଦେବ। ଯଦି ତା ଆଗରୁ ତାକୁ ନେଇକି ଜଣେଇ ଦେଇଥିବ, ଏଠି ଏମିତି କାମ ହୁଏ, ସେମିତି କାମ ହୁଏ, ସବୁ ଜିନିଷ ଜଣେଇଥିବ ନା, ସେ ପୁଅ ବହୁତ ଡେଭଲପମେଣ୍ଟ କରିବ। ଯଦି ତାକୁ ଜଣେଇ ନଥିବ ନା, ସେଇଭଳିଆ ଖାଲି ବସିଥିବ, ଯାଇକି ହିସାବ ଫିସାବ କରିକି ପଳେଇ ଆସିଥିବ ନା, ତା ବାପା ଯେତେ ଦିନ ବଞ୍ଚିଥିବ ସେ ବିଜନେସ୍ ଚାଲିବ, ତାପରେ ସେ ବିଜନେସ୍ ବଢ଼ିଯିବ। ଭାଇ, ମୁଁ ଗୋଟେ ରିଏଲ୍ କଥା କହୁଛି। ଦେଖନ୍ତୁ, ଆମ ଗାଁରେ ମାନେ ଗୋଟେ ପ୍ରଧାନ ଶିକ୍ଷକ ଥିଲା, ଯିଏକି ହେଡ଼ମାଷ୍ଟର ଥିଲା ଆମ ୟୁପି ସ୍କୁଲରେ, ଯିଏକି ତାର 60,000 ଟଙ୍କା ଦରମା ଥିଲା। ତା ପୁଅମାନେ ଯିଏକି ହତଭାଗା, କିଛି କରନ୍ତିନି, ପାଠ ସାଠ ପଢ଼ନ୍ତିନି, ବେକାର ହେଇ ବୁଲନ୍ତି। ତା ବାପା ଯେତେଦିନ ବଞ୍ଚିଥିଲା, ତାଙ୍କ ଗାଡ଼ି ଘୋଡ଼ା ସବୁ ଥିଲା, ମାନେ ତା ସବୁ ଭଲସେ ଚଳୁଥିଲା। ତା ବାପା ଯେତେଦିନ ଯେବେ ମରିଗଲା ନା, ଯେହେତୁ ଲାଷ୍ଟକୁ ସେ ପୁଅମାନେ ମଦ ପିଇକି ବୁଲିଲେ, ଖରାପ ହେଇ ବୁଲିଲେ। ଗୋଟେ ପୁଅ ତା ଦେହରୁ ମାନେ ବାଇରେ ଯାଇ କାମ କରିଛି, ଭଲ କାମ କରିଛି, ରହୁଛି। ଆଉ ଗୋଟେ ପୁଅ ମଦ ଫଦ ପିଇକି ଲାଷ୍ଟକୁ ତାଙ୍କ ଘର ଦ୍ୱାର ସବୁ ବିକି ସାରିଲେଣି। ଆଉ ତାଙ୍କ ଘର ଆଗରୁ ଭଲ ଥିଲା, ଏବେ ଆହୁରି କିଛି ମାନେ ଚଳିବା ପାଇଁ ଭଲସେ ନାହିଁ। ବାପା ଥିଲାବେଳେ ସବୁ ଦେଖିଥାନ୍ତେ, ବୁଝିଥାନ୍ତେ ବାପା କାମଟାକୁ, ମାନେ ହେଡ଼ମାଷ୍ଟର ଥିଲା ସେତେବେଳେ ଯଦି ପାଠ ପଢ଼ିକି ତା ବାପାକୁ ଜବ୍ କରେଇଥାନ୍ତା, ତାକୁ କରିଦେଇଥାନ୍ତା। ସେତେବେଳେ ସେ ଦେଖିଲେନି। ଆଉ ଏବେ ତା ବାପା ମଲା ପରେ ସେ କିଛି କରିପାରୁନାହାନ୍ତି, ମଦ ଫଦ ପିଇକି ବୁଲୁଛନ୍ତି, ତାଙ୍କର ନାଁ ବି ଆଉ ନାହିଁ। ତା ବାପା ଯେତେବେଳେ ବଞ୍ଚିଥିଲେ, ତା ବାପାର କେତେ ନାଁ ଥିଲା। ସେଇଭଳିଆ କଥା ଭାଇ, ଆପଣମାନେ କେବେ ବି କିଛି ଜିନିଷକୁ ନେଇ ସିରିୟସ୍ ରୁହନ୍ତୁନି। ଆଉ ଆପଣମାନେ ଭାବନ୍ତୁନି ତା ଜୀବନରେ ବହୁତ ଖୁସି ଅଛି, ମୋ ଜୀବନରେ ବହୁତ ଖୁସି ନାହିଁ। ସେଥିପାଇଁ କହୁଛି ଭାଇ, ଏକଲା ବଞ୍ଚିବା ଶିଖନ୍ତୁ ଆଉ ନିଜ ଖୁସି ନିଜ କତିରୁ ମାନେ ଆଶା କରନ୍ତୁ, ଆଉ କାହା କତିରୁ ଆଶା କରନ୍ତୁ ନାହିଁ। ଯଦି ଆଉ କାହା କତିରୁ ଆଶା କରିଥିବେ ନା, ସବୁବେଳେ ଦୁଃଖ ହିଁ ପାଇବେ। ଆଉ ସବୁବେଳେ ଭାବନ୍ତୁନି ତାର ଲାଇଫ୍ରେ ବହୁତ ଖୁସି ଅଛି, ମୋ ଲାଇଫ୍ରେ ଖୁସି ନାହିଁ। ଭାଇ, ତୁମେ ଯେତିକି ମାନେ ମନ ଦୁଃଖ ରହୁଛ, ତାଠାରୁ ଦି ଡବଲ ସେ ମନ ଦୁଃଖ ଥିବ। ସେ କିନ୍ତୁ ଲୋକଙ୍କୁ କାହାକୁ ଜଣାଉଥିବନି। ତୁମେ ଖାଲି ସବୁବେଳେ ମୋ ଜୀବନରେ ଏତେ ଦୁଃଖ, ତା ଜୀବନରେ ଏତେ ଖୁସି। ଭାଇ, ଏ ଭିଡ଼ିଓଟା ସେଇମାନଙ୍କ ପାଇଁ, ସମସ୍ତେ ଭାବୁଥିବେ ୟା କତ ଜବ୍ ଅଛି, ୟା କତ ଏତେ ପଇସା ଅଛି, ମାନେ ମୁଁ କିଛି କରିପାରୁନି। ଭାଇ, ସେଇ ଲୋକ ପାଇଁ ଥିଲା। ଭାଇ, ଏତେ ଭାବିକି ଟେନସନ୍ ନିଅନ୍ତୁ ନାହିଁ। ତା କତିରେ ଇଏ ଅଛି, ତୁମ କତିରେ ଯାହା କଳା ଅଛି କରିକି ଦେଖନ୍ତୁ ନା। ୟା ତା କଥା କାହିଁ ଭାବୁଛନ୍ତି? ଲାଇଫ୍ରେ କେମିତି ଡେଭଲପମେଣ୍ଟ କରିବେ ଭାବନ୍ତୁ ଆଉ ନିଜ ଉପରେ ସବୁବେଳେ ଫୋକସ୍ କରନ୍ତୁ। ୟାର କତିର ଜବ୍ ଅଛି, ତା କତିର ଇଏ ଅଛି, ସେଟା କେବେ ଭାବନ୍ତୁ ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତା ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।